ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ସ୍ନେହ ମମତାର ପ୍ରତୀକର ବନ୍ଧନ। ସେହି ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ସୁରକ୍ଷା କାମନା କରିଥାଏ। ହେଲେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଭଉଣୀ ନିରାଡମ୍ବର ଓ ପାରମ୍ପରିକ ଭାବେ ଘରେ ରହି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଛି। କାରଣ ପ୍ରତିବର୍ଷ ଭଳି କରୋନା ପାଇଁ ଚଳିତ ବର୍ଷ ବାହାରୁ ନୂଆ ମାଲ ଆସିପାରିନଥିବାରୁ ଗତ ବର୍ଷର ବଳକା ମାଲକୁ ନେଇ ବେପାର କରୁଛନ୍ତି। ଓଡ଼ିଶାରେ ଘରେ ଘରେ ଏହି ପବିତ୍ର ପର୍ବ ପାଳିତ ହୋଇଛି। ଭାଇ ଭଉଣୀଙ୍କ ସ୍ନେହ ମମତାର ଡୋର ଏହି ରାକ୍ଷୀ ଭଉଣୀକୁ ସବୁ ସମୟରେ ସବୁ ବିପଦରୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଥାଏ। କାରଣ ମହାମାରୀ ପାଇଁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଫିକା ପଡ଼ିଯାଇଛି। କାରଣ ଚାରିଆଡ଼େ ସୁନସାନ, ଲକଡାଉନ୍, ସଟ୍ଡାଉନ୍ ନେଇ ଲୋକମାନେ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତେ ଘରେ ରହି ଏହି ପର୍ବକୁ ପାଳନ କରୁଛନ୍ତି। କିଛି ଭଉଣୀମାନେ ତାଙ୍କ ଭାଇମାନଙ୍କୁ ପାଖରେ ପାଇ ରାକ୍ଷୀ ବାନ୍ଧି ଖୁସି ହେଉଥିବା ବେଳେ ଅନେକ ଭଉଣୀ ତାଙ୍କ ଭାଇମାନେ ବାହାରେ ଫସି ରହିଥିବା କାରଣରୁ ସାମାନ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେ ଯାହା ବି ହେଉନା କାହିଁକି, ଭାଇ ଭଉଣୀର ସମ୍ପର୍କକୁ ନା କେହି ଅଟକେଇ ପାରିଛି ନା ପାରିବ। ପ୍ରତିବର୍ଷ ଭଳି ଏ ବର୍ଷ ବି ସମସ୍ତେ ଏହି ରାକ୍ଷୀ ପୂର୍ଣ୍ଣିମାର ମଜା ନେଇଛନ୍ତି।